ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ତେବେ ଆସନ୍ତୁ ଜାଣି ରଖିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆଜି ଦିନଟି ଅଭାବ ଦୂରେଇ ଯାଇପାରିବ। ଦୃଢ଼ ମନୋବଳ ନେଇ କାର୍ଯ୍ୟ କରିପାରନ୍ତି। ଚଞ୍ଚଳ ପ୍ରକୃତିର ହେବେ। ଆର୍ଥିକ ସ୍ରୋତ ବିଭିନ୍ନ ଦିଗରୁ ଆସିବ। ବନ୍ଧୁ ସାହାଯ୍ୟ ପାଇବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଚନ୍ଦ୍ରଙ୍କ ପ୍ରଭାବରୁ ଅନ୍ୟମନସ୍କ ହୋଇପାରନ୍ତି। କାର୍ଯ୍ୟରେ ସାମାନ୍ୟ ଅସୁବିଧା ହୋଇପାରେ। ସ୍ତ୍ରୀଙ୍କ ଧନ ହେତୁ ସୁଖୀ ହେବେ। ବାକ୍ୟବୀର ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲାଗି ରହିବେ। ଏବେ ଜାଣିବା ମିଥୁନ ରାଶି। ମାନସିକ ସ୍ତରରେ ଉଦ୍ବେଗ ଜାତ ହୋଇପାରେ। ପ୍ରତିରୋଧର ସମ୍ମୁଖୀନ ହୋଇପାରନ୍ତି। ସକଳ ଗୁଣଯୁକ୍ତ ହେବେ। ବିବାଦୀୟ ଘଟଣାରେ ବିଜୟୀ ହେବେ। ଜନସମର୍ଥନ ମିଳିବ। ଏବେ ଜାଣିବା କର୍କଟ ରାଶି। ବହୁଦିନରୁ ରହିଥିବା ଆର୍ଥିକ ଦୁରବସ୍ଥାର ସୁଧାର ଆସିବ। ଉଚ୍ଚ ଆଶା ଫଳବତୀ ହେବେ। ବହୁଦିନର ଶତ୍ରୁନାଶ କରିବାରେ ସିଦ୍ଧହସ୍ତ ହେବେ। ବିଭିନ୍ନ ଦିଗରୁ ଧନାଗମନ ହେବ। ଏବେ ଜାଣିବା ସିଂହ ରାଶି। ଆଜି କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବୃଦ୍ଧି ପାଇବ। ପାରିବାରିକ ସୁଖ ମିଳିବ। ଧନବାନ ହେବେ। ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେବ। ମହିଳାମାନେ ଧର୍ମ କାର୍ଯ୍ୟରେ ଲାଗି ରହିବେ। ଅନ୍ୟକୁ ସାହାଯ୍ୟ କରିବେ। ଏବେ ଜାଣିବା କନ୍ୟା ରାଶି। ଗୃହ କାର୍ଯ୍ୟରେ ଆଗ୍ରହୀ ହେବେ। କର୍ମକ୍ଷେତ୍ରରେ ସଫଳତା ମିଳିବ। କାର୍ଯ୍ୟ ବିଳମ୍ବିତ ହେଲେ ବି ସଫଳତା ମିଳିବ। ରୋଜଗାର ଯଥେଷ୍ଟ ପରିମାଣରେ ହୋଇପାରେ। ଏବେ ଜାଣିବା ତୁଳା ରାଶି। ଆଜି ସରକାରୀ ସ୍ତରରେ ବିଶ୍ୱସନୀୟ ହୋଇପାରନ୍ତି। ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି। ସତ୍କର୍ମରେ ଅଧିକ ବ୍ୟୟ କରିବେ। ଆନନ୍ଦ ଉଲ୍ଲାସ ଲାଗି ରହିବ। ପରକୁ ଆପଣାର କରିପାରନ୍ତି। ଏବେ ଜାଣିବା ବିଛା ରାଶି। ଆଜି ବହୁଦିନର ସାଧନାର ସିଦ୍ଧ ଲାଭ କରିପାରନ୍ତି। ବ୍ୟବସାୟରେ ଲାଭଜନକ ହେବେ। ଧନ ସମ୍ପଦ ବୃଦ୍ଧିର ବାଟ ଖୋଲିଯିବ। ଏବେ ଜାଣିବା ଧନୁ ରାଶି। ଦୀର୍ଘ ଜୀବନର ଆଶା ପୂରଣ ହୋଇପାରେ। କର୍ମ ଚଞ୍ଚଳ ରହିବେ। ଦିନସାରା ଆନନ୍ଦ ଉଲ୍ଲାସ ଲାଗି ରହିବ। ଭାଗ୍ୟଶାଳୀ ହୋଇପାରନ୍ତି। ଜଣେ ମହିଳାଙ୍କ ସହାୟତାରେ ଉପକୃତ ହେବେ। ଏବେ ଜାଣିବା ମକର ରାଶି। ଆଜି ବିଳାସ ବ୍ୟସନ କରି ଖର୍ଚ୍ଚାନ୍ତ ହେବେ। କର୍ମ ତତ୍ପରତା ପ୍ରକାଶ ପାଇବ। ପାରିବାରିକ ସୁଖ ମିଳିବ। ମହିଳାମାନେ ସୁପରାମର୍ଶ ପାଇବେ। ଏବେ ଜାଣିବା କୁମ୍ଭ ରାଶି। ପରିସ୍ଥିତି ପ୍ରତି ସଜାଗ ରହିବାକୁ ପଡ଼ିବ। ବନ୍ଧୁଙ୍କ ସହାୟତା ମିଳିପାରେ। ବଂଶର ଟେକ ରଖିବାରେ ସମର୍ଥ ହେବେ। ସମାଜ ସେବାରେ ନିଜକୁ ନିୟୋଜିତ କରିପାରନ୍ତି। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜି ଆପଣ ଧୀର ପାଣି ପଥର କାଟେ ନୀତିରେ କାର୍ଯ୍ୟ କଲେ ସଫଳତା ପାଇବେ। ପ୍ରଥମରୁ ଶତ୍ରୁମାନଙ୍କ ବିରୋଧରେ ସମ୍ମୁଖୀନ ହୋଇପାରନ୍ତି। ବନ୍ଧୁ ସୁଖ ମିଳିପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ଗୃହରେ ଶାନ୍ତିର ବାତାବରଣ ସୃଷ୍ଟି ହେବ।